ହାଇ ଏଭ୍ରିୱାନ୍, ଆର୍ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଗ ଗୋଟେ ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରିଥିଲି ଗତ 3 ବର୍ଷ ହେଲା, ତ 3 ବର୍ଷ ହେଲା ସେଟା ଆଜି ଟାଇମ୍ ଆସିଯାଇଛି, ଖୁସିର ଟାଇମ୍। ତ ଯେନ୍ଟାକି କହୁଥିଲି ମୁଇଁ ମ୍ୟାରେଜ୍ ଇନସେଣ୍ଟିଭ୍, ଯେନ୍ଟା 3 ବର୍ଷ ତକ୍ ମୁଇଁ ଫିକ୍ସ ଡିପୋଜିଟ୍ କରିଥିଲି, ତ ସେଟା ଉଠାବାର୍ ଲାଗି ଆଜି ଟାଇମ୍ ଆସିଯାଇଛି। ଆମେ ଯାଉଛୁ ବ୍ୟାଙ୍କକେ, ଆଉ ସେ ଜିନିଷଟା ଏଇଟା ଧରିକି ଯିବାକୁ ପଡ଼ବା। ଆଉ ଆଜି ଡେଟ୍ ଥିଲା 10 ତାରିଖ ମେଚୁର୍ଡ ହେଲା, ଆଉ ଆଜି ହଉଛି 14 ତାରିଖ। ତ ଚାଲ ଯିମା, ରିଷିଡ଼ାକେ ଯିମା, ଆଉ ସେନେ ପଇସା ଉଠେଇ କେନ୍ତା କେନ୍ତା ଯିମା ଏତେ ଲୋକ ସବୁ ଖୁସିରେ ଅଛନ୍। ଦେଖ, ହାଇ କରିଦିଅ ଆଉ ଟିକେ, ଟାଟା ଟାଟା କରିଦିଅ। ଆଉ ଟାଟା। ଇ କେତେଟା ହେଲା ଏଟା? ହେଲା କି ନାଇଁ? ଏଇଟାକେ ଧର ତ ମା।
ତୁଷାର ଆଗକେ ବସିଆ। ଆଗକେ ବସିଆ।
ତୁଷାର ଆଗକେ ବସେଇ ଦିଅ।
ପଛକେ ବସ। ଦାଦା।
ତ ସେ ବାବୁକେ ସ୍କୁଲ ନେ ବି ଛାଡ଼ବାର ଅଛି, ଆଉ ଏମାନେ ତ ଯେଉଁ ଯେଉଁ ବୋଲିକରି ଗୁଡ଼ଉଛନ୍। ଚଲ ବାବୁ ସିଆଡ଼େ ପଛକେ। ଟାଟା ବିକି। ଚଲୋ ବୋଲ, ଚଲୋ ଚଲୋ ବୋଲ ଦେଖ। ଚଲୋ। ଫିର 10 ବଜେ ପହଞ୍ଚି ଯିମା।
A few moments later.
ଅଧା ଦୂର ତକ ତ ପଲେଇ ଆସୁନ ଭାଇ, ଥଣ୍ଡା ଲାଗିଯାଉଛେ ସକାଳ ସକାଳ। କାଣା କର୍ମା, ଶୀତ ମାସ ବି ଚାଲିଛେ। ତ ଭିତରେ ପଲେଇ ଆସିଲୁ ଭାଇ ୟୁକୋ ବ୍ୟାଙ୍କ। ଆଉ ଆଜ୍ଞା ମାନେ ବି ଆସବାର ଟାଇମ୍ ବି ହେଇଗଲାନ, 10:30 ପାଖାପାଖି। ଆସୁନ୍ ଆଜ୍ଞା ମାନେ ଆସିଲେ ସବୁ ଜଣା ପଡ଼ବା। କାଣା ଆମେ ତ ଭାବୁଥିଲେ କି ଛୁଟି ଅଛି ଆଜି।
A few moments later.
Bank କାମ ସରେଇ କରି ଭାଇ ପଲେଇ ଆସ୍ନୁ ଆମେ ରିଷିଡ଼ାର ବସ୍ ଷ୍ଟାଣ୍ଡ ଗୋଟେ ହୋଟେଲକେ ବିରି ବରା ସିଙ୍ଗଡ଼ା ଖାଇବାର୍ ଲାଗି। କାଏଁଥିର୍ ଲାଗି ଛୋଟ ଛୋଟ ଛୁଆମାନକେ ଦୁଇଟାକେ ଆନିଛୁଁ, ତ ଭୋକ୍ ବି ହେଇଯାଉଥିଲା ନା, ଟାଇମ୍ ବି ଆସି ଇଟା 11:30 ହେଇଯାଇଥିଲା ନା। ତ ଆମେ ସିଙ୍ଗଡ଼ା କି ବିରି ବରା କାଣା ଗୋଟେ ଟିଫିନ୍ କରି କରି ଯିମା ବୋଲି ଭାବଲୁ, ଆର୍ ପଲେଇ ଆସ୍ନୁ, ଏଇଟା ବିରି ବରା ଖାଉଛୁଁ। ହେଲେ ଚଣା ଝୋଲ୍ ନେ ନୁନ୍ ଟିକେ କମ୍ ଲାଗିଥିଲା ଯେ ମୁଇଁ ସେ ଡବା ନ ଭରିଥିଲେ ଷଣ୍ଢ ଲୁଣ୍, ସେଟା ଟିକେ ମାଗୁଛେଁ, ଯେନ୍ଟା କି ବ୍ଲାକ୍ ସଲ୍ଟ ବୋଲସନ୍। ସେ ବ୍ଲାକ୍ ସଲ୍ଟ ଟିକେ ପକାମା, ତାପରେ ଖାଏମା। ତ ନୁନ୍ ଟିକେ କମ୍ ଲାଗଲେ ଭାଇ କେନ୍ ଟିଫିନ୍ ବି ଭଲ୍ ନାଇଁ ଲାଗେ, ଭାତ ତୁନ୍ ଖାଇଲା ବେଲେ ଭଲ୍ ନାଇଁ ଲାଗେ। ଆମର୍ ବାବୁ ବି ପକେଇ କରି ଦେଖ, ସାଧା ସାଧା ସୁଖା ସୁଖା ଖାଉଛେ ସେ ବିରି ବରାଟା, ଝୋଲ୍ ନାଇଁ ଖାଇବାର୍, ସେ ବସିଛେ ଆରାମସେ ଦେଖ। ତ ୟାର ତାର୍ ମା ଆର୍ ତାର୍ ନନୀ କରି ଖାଉଛନ୍। ଟିଫିନ୍ କରି ସାରଲା ପଛେ ଆମେ ବାହାରିନୁ ଘରକେ। ତ ଘରକେ ଆସୁନ୍, ଦେଖମା କେତେ ଟାଇମ୍ ହଉଛେ। ଘରକେ ପହଞ୍ଚି ଆସୁନୁ ଭାଇ, ବହୁତ ଭିଡ଼ରେ। ତ ଟାଇମ୍ ବି ହେଇଗଲାନ 12:30 ପାଖାପାଖି। ତ ଭୋକ୍ ଲାଗଲାନ, ଟିକେ ଖାଇଯିମା ଭାତ। ତ କାଣା ଆନିଛେ ଦେଖ, ଆପଣମାନଙ୍କର ଲାଗି ସରପ୍ରାଇଜ୍ ରଖିଥିଲି। ଆର୍ ଏନ୍ତାଟା ଆର୍ କେତେ ଅଛି ତା ପଛେ ଦେଖାମି।
पैसा ही पैसा होगा।
କହେଲେ ନି ସର ଭାଇ, ଆଜି ଯେତେ ଖୁସି ଲାଗୁଛେ ଯେ 2.5 ଲାଖ ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲି, ଆଜି 3 ଲାଖ ଟଙ୍କା ଉଠଉଛେ। ଦେଖ କେତେ ଖୁସି ଲାଗୁଛେ ଭାଇ।